ମାଡ଼ରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଅଶୋଧିତ ସୋରିଷ ତେଲ 40 ଟଙ୍କା ଶସ୍ତା। ସୋୟାବିନ୍ ଓ ବାଦାମ ତେଲ ମୂଲ୍ୟ ବି ହ୍ରାସ। ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। 2 ଦିନ ପୂର୍ବରୁ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ପରେ ଏବେ କମିଛି ଖାଇବା ତେଲ ଦର, ଯାହା ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ପେଟ୍ରୋଲ ଦର 9 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏବେ ସୋରିଷ ତେଲ ଦର ହ୍ରାସ ହୋଇଛି। ଇଣ୍ଡୋନେସିଆର ରପ୍ତାନୀ ଖୋଲିବା ପରେ ତେଲ ମୂଲ୍ୟରେ ହ୍ରାସ ଘଟିଛି। ବୈଦେଶିକ ବଜାରରେ ଖାଇବା ତେଲ ଦର ବୃଦ୍ଧି ମଧ୍ୟରେ ଇଣ୍ଡୋନେସିଆ ତରଫରୁ ରପ୍ତାନୀ ଖୋଲିବା ଦେଶର ବଜାର ଉପରେ ମଧ୍ୟ ପ୍ରଭାବ ପକାଇଛି। ଗତ ସପ୍ତାହରେ ଅଧିକାଂଶ ତୈଳ ବୀଜ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଏହା ପ୍ରଭାବରେ କଚ୍ଚି ଘାନି ସୋରିଷ ତେଲର ମୂଲ୍ୟ 40 ଟଙ୍କା ଯାଏଁ ଶସ୍ତା ହୋଇଛି। ଏହା ଖାଇବା ତେଲ ଦରରେ ବଡ଼ ହ୍ରାସ ବୋଲି ବିବେଚନା କରାଯାଉଛି। ସୂତ୍ର ଅନୁସାରେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ସୋରିଷ ତେଲର ମୂଲ୍ୟ 100 ଟଙ୍କା ହ୍ରାସ ପାଇଥିବା ବେଳେ ଏବେ କ୍ୱିଣ୍ଟାଲ ପ୍ରତି 7515ରୁ 7565 ଟଙ୍କା ମଧ୍ୟରେ ରହିଛି। ସେହିଭଳି ସୋୟାବିନ୍ ଦାନା ଏବଂ ସୋୟାବିନ୍ ଲୁଜ୍ର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। Bureau report, ରାଇସିଙ୍ଗ Odisha.